ଆଜି ବିଶାଳ ବାଇକ୍ ରାଲିରେ ପ୍ରାର୍ଥୀପତ୍ର ଦାଖଲ କଲେ ବିପ୍ଳବ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ବିପ୍ଳବ ପାତ୍ର ଏକ ବିଶାଳ ବାଇକ୍ ରାଲିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏନେଇ ସକାଳ 7:30 ଘଣ୍ଟା ସମୟରେ ଦିଗପହଣ୍ଡି କପା ମଣ୍ଡିସ୍ଥିତ ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ସମାଧି ସ୍ଥଳରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକରେ ଏସବୁର ପୂର୍ବ ପ୍ରସ୍ତୁତି କରାଯାଇଥିଲା। ବିଜେଡିରୁ ବିପ୍ଳବ ପାତ୍ର ଟିକେଟ୍ ପାଇଲା ପରେ ନିଜ ପ୍ରଚାର ଅଭିଯାନ ଜୋରସୋର କରିସାରିଲେଣି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ଗାଁରେ ପହଞ୍ଚି ପ୍ରତି ଘରକୁ ଯାଇ ଲୋକଙ୍କ ସହ ମିଶି ଆଶୀର୍ବାଦ ମାଗିଥିଲେ। ତେଣୁ ନିର୍ବାଚନରେ ବାଜି ମାରିବା ଲକ୍ଷ୍ୟ ସତ ହେବା ଅଧିକ ସମ୍ଭାବନା ରହିଛି। ଆଜି ଦଳୀୟ କର୍ମୀଙ୍କ ସହ ବିପ୍ଳବ ସମର୍ଥକମାନେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବ୍ରହ୍ମପୁର ଯାଇ ଶୁଭ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏଥିରେ ଦିଗପହଣ୍ଡି ବ୍ଲକ ଓ ଏନ୍ଏସି ଏବଂ କୁକୁଡ଼ାଖଣ୍ଡି ବ୍ଲକର 17ଟି ପଞ୍ଚାୟତର ବହୁ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସମିତି ସଭ୍ୟ, ଯୁବ ଓ ଛାତ୍ର ନେତା, ମହିଳା ଯୋଗ ଦେଇଥିଲେ।
ସୂର୍ଯ୍ୟବାବୁଙ୍କର ସୁପୁତ୍ର ବିପ୍ଳବ ପାତ୍ର ଆଜି ନାମାଙ୍କନ ଦାଖଲ କରିବାକୁ ଆଜି ଏଠାରେ ଯୋଗ ଦେଇଛନ୍ତି। ତାଙ୍କର ବାପାଙ୍କର ସମାଧି ସ୍ଥଳରେ ପ୍ରଥମେ ପୂଜା ଅର୍ଚ୍ଚନା କରି ଶ୍ରଦ୍ଧାଞ୍ଜଳି ଦେଇ ବାପାଙ୍କର ଆଶୀର୍ବାଦ ନେଇ ବିପୁଳ ସମାଗମରେ 8000 ମୋଟର ସାଇକେଲ, କମ୍ ସେ କମ୍ 8000 ମୋଟର ସାଇକେଲ, 40ଟା କାର୍, 50ଟା ବୋଲେରୋ ସମସ୍ତ ସହ ବିପୁଳ ସମାବେଶରେ ଆଜି ଆମର ବିପ୍ଳବ ବାବୁ ସବ୍ କଲେକ୍ଟର ଅଫିସରେ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏବଂ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଗାଁରେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ମିଳୁଛି, ଆମେ ସେଥିରେ ବହୁତ ଉତ୍ସାହିତ ବା ଆମର ପ୍ରାର୍ଥୀ ପ୍ରବଳ ଉତ୍ସାହିତ। ଆଶା କରୁଛୁ ଏଥର ବାପାଙ୍କଠୁ 20,000 ଭୋଟ ଅଧିକରେ ଜିତିବେ ବୋଲି, କମ୍ ସେ କମ୍ 60,000ରୁ ଅଧିକ ଭୋଟରେ ଜିତିବେ ବୋଲି ଆମେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କର୍ମକର୍ତ୍ତା ବା ମୁଁ ଦିଗପହଣ୍ଡି ବ୍ଲକର ଉପସମ୍ପାଦକ ହିସାବରେ ଆମେ ଆଶା କରୁଛୁ।
ବିପ୍ଳବ ପାତ୍ରଙ୍କର, ଆମର ବିଧାୟକ ପ୍ରାର୍ଥୀଙ୍କର ଆଜି ନୋମିନେସନ୍ ଦାଖଲ ଥିଲା। ଆମେ ବହୁ ସଂଖ୍ୟାରେ ଆପଣ ଦେଖିଥିବେ କେଉଁ ଭଳିଆ ଜନଗହଳି ଭାବରେ ଆସିଥିଲେ। ଆମେ ନିଶ୍ଚିତ ଭାବରେ ଆଶା ରଖୁଛୁ 50ରୁ 60 ହଜାର ଭୋଟରେ ସେ ବିଜୟ ଲାଭ କରିବେ ଏବଂ ଆମେ ସମସ୍ତେ ଜଣେ ଜଣେ ସକ୍ରିୟ କର୍ମୀ ହିସାବରେ ତାଙ୍କ ପାଇଁ ଭୋଟ ଭିକ୍ଷା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଜାଣନ୍ତି ଦିବଙ୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ପ୍ରତ୍ୟେକ ପରିବାରରେ ପ୍ରତ୍ୟେକଟା ହୃଦୟରେ ବିରାଜମାନ କରୁଛନ୍ତି। ପ୍ରତ୍ୟେକ ଲୋକ ବ୍ୟକ୍ତିଗତ ସ୍ତରରେ ଉପକୃତ ହେଇଛନ୍ତି। ତେଣୁ କୌଣସି ପ୍ରକାର ପ୍ରଭାବ ପଡ଼ିବନି ବୋଲି ଆମେ ଆଶା କରୁଛୁ। ଯେଉଁ ବିକାଶର ଧାରା ଜାରି ରହିଛି ଏବଂ ପ୍ରତ୍ୟେକ ଦିନରେ ଆମେ ଯେଉଁ ସବୁ କାର୍ଯ୍ୟକ୍ରମ ବିଜେଡ଼ିର ପ୍ରତ୍ୟେକ ପରିବାର ଉପକୃତ ହେଇଛନ୍ତି, ସେହି ଧାରା ବଜାୟ ରହିବ ଏବଂ ସେହି ଅନୁକ୍ରମରେ ଆମ ପ୍ରାର୍ଥୀ ବିପ୍ଳବ ପାତ୍ର ବିପୁଳ ଭୋଟରେ ବିଜୟୀ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।